ସୁନାର ସୁକିନ୍ଦାରେ ଦୁଃଖର ଭୂଗୋଳ ଦେଖିବାକୁ ମିଳିଛି ଅସକଝର ପ୍ରଧାନ ସାହିରେ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତ ୱାର୍ଡ ନମ୍ବର 4 ଅସକଝର ପ୍ରଧାନ ସାହିର କୁଳମଣି ପ୍ରଧାନ, ପିତା ନରହରି ପ୍ରଧାନଙ୍କ ଦୁଃଖ କାହାଣୀ। ସୁନାର ସୁକିନ୍ଦା ଆଜି ସୁନାର ସୁକିନ୍ଦା ହୋଇ ରହିନାହିଁ। ଏଠି କେତେ ଯେ ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି ତାହା ନ କହିବା ଭଲ। ସେହିପରି କୁଳମଣି ପ୍ରଧାନର ଦୁଃଖ କାହାଣୀ। ମଣିଷ ହସୁଛି, ଏଠି କାନ୍ଦେ ଜୀବନ। ରହିବା ପାଇଁ ଘରଟିଏ ନାହିଁ। ମା ତାର ଘର ମିଳିବ ଘର ମିଳିବ ଭାବି ଭାବି ଶେଷରେ ଆରପାରିକୁ ଚାଲିଗଲେ। ଏବେ ପରିବାର କହିଲେ ବାପା, ସ୍ତ୍ରୀ ଓ ଚାରି ସନ୍ତାନକୁ ଧରି ବହୁ ଦୁଃଖ କଷ୍ଟରେ ପାଲ ପଲିଥିନ୍ ତଳେ ରହିଆସୁଛନ୍ତି। ଟିକିଏ ବର୍ଷା ହେଲେ ପାଲ ତଳେ ରହିଥିବା ସ୍ଥାନରେ ପାଣି ପଶିଯାଉଛି। ଏହି ବିଷୟରେ ସରପଞ୍ଚ, ନାଏବ ସରପଞ୍ଚଙ୍କୁ କହିଥିଲେ ମଧ୍ୟ ସେମାନେ କହିଲେ ହଁ, ଏହି ବର୍ଷ ତୁମର ଘର ହୋଇଯିବ। ସୁକିନ୍ଦା ତହସିଲଦାର, ଆର୍ଆଇ ଆସି ଦେଖିଯିବା ସହିତ ଫଟୋ ମଧ୍ୟ ଉଠାଇ ନେଇଥିଲେ। ସୁକିନ୍ଦାର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ ସେଇ ଭଙ୍ଗା ପାଲ ଘରକୁ ଦେଖି କହିଥିଲେ, ଖୁବ୍ ଶୀଘ୍ର ତୁମର ଘର ହୋଇଯିବ। ସରକାରଙ୍କ ମାଳ ମାଳ ଯୋଜନା, ବିଜୁ ପକ୍କାଘର, ଇନ୍ଦିରା ଆବାସ, ମୋ କୁଡ଼ିଆ, ଏମିତି ଅନେକ ଯୋଜନା ଥାଇ ମଧ୍ୟ କୁଳମଣି ପରି ନିରୀହ ଲୋକମାନେ ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି କାହିଁକି? ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ, ପ୍ରଶାସନ ନା ଆଉ କିଏ? କଥାରେ ଅଛି, ମରଣ ହସୁଛି, ଏଠି କାନ୍ଦେ ଜୀବନ। ଦେଖିବାକୁ ବାକି ରହିଲା ସରକାର ଶୋଇ ରହିଥିବା କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗି କେବେ କୁଳମଣି ପ୍ରଧାନର ଦୁଃଖଭରା ଦୁଃଖ ବୁଝୁଛନ୍ତି। ଶେଷରେ ଆମ ଗଣମାଧ୍ୟମ ସେହିଠାରେ ପହଞ୍ଚିଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ବାପା ନାଁ ନରହରି ପ୍ରଧାନ, ମୋ ନାଁ ହେଲା କୁଳମଣି ପ୍ରଧାନ। ଘର ଅଛି ଅସକଝର ପ୍ରଧାନ ସାହି।
ଆପଣଙ୍କ ଅସୁବିଧା କ'ଣ ଅଛି ଆଜି?
ଅସୁବିଧା ଦୀର୍ଘ ବହୁତ ଥର ଆମ MLA, ନେତା, ସରପଞ୍ଚ ସବୁ କହି ଆସିଲେ ଘର ଦେବି, ଘର ଦେବି, ଘର ଦେଇ ଆସୁନାହାନ୍ତି। ତା ପରବର୍ତ୍ତୀ ଆମେ ବର୍ଷା ପବନରେ ବହୁତ ରହୁଛୁ। ଥରେ ସ୍କୁଲ ରହିଥିଲେ ବି ଆମକୁ ବିସ୍କୁଟ ଦେଲେ ବି କହିଲେ ଏଇ ବର୍ଷ ଆମେ ତୁମ ଲାଗିପତି ଘର କରିଦେମୁ, ଘର ବି ଦେଇପାରିଲେନି। ତା ପରବର୍ତ୍ତୀ ପୁଣି କହିଲେ, ପୁଣି ଇଲେକ୍ସନ୍ ଟାଇମ୍ ଆସିଲା, କହିଲେ ହଁ ଏଇ ବର୍ଷ ଘର ଦେଇଦେମୁ, ଇଲେକ୍ସନ୍ ଚାଲ।
କାହାକୁ ଏ ବିଷୟରେ ଜଣେଇଥିଲ? ଯେଉଁ ଘର ଭାଙ୍ଗି ଯାଇଛି, କାହାକୁ ଜଣେଇଛ?
ଆମେ ଜଣେଇଥିନୁ, ସରପଞ୍ଚ ଜଣେଇଥିନୁ, ନ୍ୟାୟ ସରପଞ୍ଚ ଜଣେଇଥିନୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ହଁ ଏଇ ବର୍ଷ ଘର ଆସିଯିବ।
ଆଉ ନ୍ୟାୟ ସରପଞ୍ଚ କ'ଣ କହିଲେ?
ନ୍ୟାୟ ସରପଞ୍ଚ କହିଲେ ହଁ ତୁମର ଘର ଅଲରେଡ଼ି ଆସିଯାଇଛି।
କେତେ ଦିନ ହେଲାଣି ଜଣେଇଥିଲ?
ଏ ହେଇଯିବ 1.5 ବର୍ଷ ହେଇଯିବ।
ଆଜକୁ 1.5 ବର୍ଷ ହେଇଯିବ।
ଆଜ୍ଞା।
ଆଉ ଏଠିକି ତମ ଘର ଦେଖିବା ପାଇଁ କିଏ କିଏ ଆସିଥିଲେ? ପ୍ରଶାସନ ଅଧିକାରୀ ସବୁ କିଏ କିଏ ଆସିଥିଲେ ଏଠିକି?
ଆମର ତହସିଲ ଆର୍ ଆସିଥିଲେ, ତାପରେ ଆମର MLA ଆସିଥିଲେ, ସେ ବି ନିଜେ ପଟ୍ଟା ଦେଲେ, କହିଲେ ଏ ବର୍ଷ ଘର ହେଇଯିବ, କିଛି କାହିଁ ମିଳିଲା ନାହିଁ।
MLA କେବେ ଆସିଥିଲେ? ଆଜକୁ କେତେ ଦିନ ପୂର୍ବରୁ ଆସିଥିଲେ?
MLA ଆସିଥିଲେ, ଆମର ଯେଉଁ ପଟ୍ଟା ବଣ୍ଟା ହେଲା ଆମର ମାଲ।
ପାଖାପାଖି କେତେ ଦିନ ହେବ? ମାସେ, 2 ମାସ, କେତେ ମାସ?
ହଁ, ସେ 2.5 ମାସ, 2-3 ମାସ ହେଇଯିବ। ଆଉ
MLA କ'ଣ କହିଲେ?
MLA କହିଲେ ଘର ହେଇଯିବ।
ଆଉ ତହସିଲଦାର ଆସିଥିଲେ, କ'ଣ କହିଲେ?
ତହସିଲଦାର ଫଟୋ ଉଠେଇକି ନେଲେ, ଆମକୁ ଫଟୋ ଉଠେଇ ଦେଲେ, ପଟ୍ଟା ଦେଲେ, ସବୁ କହିଲେ ହଁ ଘର ଏବେ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଘର ଆସିନାହିଁ, କିନ୍ତୁ ଆମକୁ ଜଣେଇ ନାହାନ୍ତି।
ଆଉ କିଛି ସରକାର ସୁବିଧା ପାଉଛ? ରାସନ କାର୍ଡ଼ ଅଛି?
ରେସନ କାର୍ଡ଼ ଅଛି। ରେସନ କାର୍ଡ଼ରେ ଆମର ଆଜ୍ଞା ଖାଲି ନିରଳା ଖାଲି ଗହମ ପାଉଛୁ, 30 30 60 କିଲୋ। ମୋର 6ଟା ପରିବାର ଅଛନ୍ତି, 30 30 60 କିଲୋ, 60 କିଲୋରୁ ମୁଁ ଖାଲି ନିରଳା ଖାଲି ଗହମ ପାଉଛି।
ଚାଉଳ ଦେଉନାହାନ୍ତି?
ଚାଉଳ ମିଳୁନାହିଁ।
କ'ଣ ପାଇଁ ମିଳୁନି ଚାଉଳ?
ଚାଉଳ ମିଳୁନାହିଁ, ସେଟା କେମିତି ସେ ସରକାର ଲେଖେଇ ଦେଇଛନ୍ତି କିନ୍ତୁ ଆମେ ଜାଣିପାରୁନୁ। ଆମେ ତଥାପି ଡିଲରକୁ ଆମେ କହୁଛୁ ଯେ ଆଜ୍ଞା ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ, ନହେଲେ ନାହିଁ। ଆଉ ଗୋଟେ ମାସରେ ଯଦି ଚାଉଳ ରଖିବେ, ଗୋଟେ ମାସର ଗହମ ଦିଅନ୍ତୁ। ସେ ଟୋଟାଲ୍ ନାହିଁ, ତୁମର ଯାହା ଲେଖା ହେଇଛି ସେ ଏନି ପାଇବ, ତୁମର ଆଉ କିଛି ଅପସନ୍ କିଛି ନାହିଁ, ତୁମେ ଯାଅ ବ୍ଲକ୍ ଯାଅ, ଇଏ ଯାଅ ବ୍ଲକ୍ କରୁନୁ, ତଥାପି କନୁ, ସେ ଆମ କଥା କିଛି ଶୁଣିଲେ ନାହିଁ।
ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।